ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ ମାଫିଆଙ୍କ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଏଯାଏଁ ଗିରଫ 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ମାଫିଆଙ୍କ ଗୋଟିଏ ଜେସିବି, ଦୁଇ ଟ୍ରାକ୍ଟରକୁ ଜବତ କରିଛି କାମାକ୍ଷାନଗର ଥାନା ପୋଲିସ। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଗତକାଲି ପଥରଖମ୍ବ ଗାଁ କେନାଲ ନିକଟରେ ଥିବା ଏକ ସରକାରୀ ଜମିରୁ ମାଫିଆମାନେ ବେଆଇନ ଭାବରେ ମାଟି ଉଠାଉଥିବା ବେଳେ ପରଜଙ୍ଗ ତହସିଲଦାର ଶୁଭ୍ର ପଟେଲ ଘଟଣାସ୍ଥଳରେ ପହଞ୍ଚି ମାଟି ଉଠାଇବାକୁ ବାରଣ କରିଥିଲେ। ମାଟି ଉଠାଇବାର ଫଟୋ ଉଠାଇବା ବେଳେ ସେଠାରେ ଉପସ୍ଥିତ ରହିଥିବା ମାଫିଆମାନେ ତହସିଲଦାରଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଜେସିବି ଚଢ଼ାଇ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଖବର ପାଇ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ମାଫିଆମାନେ ଆକ୍ରମଣ କରିଥିଲେ। ଏହାପରେ ଟ୍ରାକ୍ଟର ଏବଂ ଜେସିବିକୁ ନେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତହସିଲଦାର ଗୁରୁତର ଭାବରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏ ଘଟଣାରେ ପୋଲିସ ପ୍ରଥମେ 2 ଜଣଙ୍କୁ ଏବଂ ପରେ ଆଉ 6 ଜଣଙ୍କୁ ଗିରଫ କରିଥିଲା। ମୋଟ 8 ଜଣଙ୍କୁ ଗିରଫ କରାଯିବା ସହିତ ଗୋଟିଏ ଜେସିବି, ଦୁଇଟି ଟ୍ରାକ୍ଟର ଜବତ କରି ଅଧିକ ତଦନ୍ତ ଜାରି ରହିଛି।
ସରକାରୀ ଜଙ୍ଗଲ ଜମିରେ ମାଟି ଉଠେଇଲା ବେଳେ ତହସିଲଦାର ପରଜଙ୍ଗକୁ ଯେଉଁ ମ୍ୟାନ୍ ହ୍ୟାଣ୍ଡେଲ ବା ଆଟାକ୍ କରିଥିଲେ, ଆମେ ସମସ୍ତ 8 ଜଣ ଯାକ ଆସାମୀକି ଗିରଫ କରିସାରିଛୁ ଏବଂ ସେଇ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା ଜେସିବି, ଦୁଇଟାକ ଟ୍ରାକ୍ଟର ଜବତ ହୋଇସାରିଛି। କେନାଲରେ ଯିଏ କଣ୍ଟ୍ରାକ୍ଟ ନେଉଛନ୍ତି, ମାଟି କିଣୁଛନ୍ତି କେନାଲ ପୋତିବା ପାଇଁ, କେନାଲ ସାଇଡ୍ ଦେବା ପାଇଁ, ପ୍ଲସ୍ ମାଟିକି ମାଟି ବିକିଲେ, ଦ୍ୱିତୀୟରେ ଜଙ୍ଗଲ ଜମି ସଫା କଲା ପରେ ଜାଗା ବି ଦଖଲ କଲେ, ଜାଗା ବି ପାଇଲେ ଏବଂ ଜଙ୍ଗଲର କାଠ ବିକିଲେ, ଗଛ ବିକିକି ତାର ଲାଭ ହେଲେ। ତିନି ପ୍ରକାର ଲାଭ ଏମାନେ କରୁଛନ୍ତି। ସବୁ ଜାଗାରେ ଆମେ ଜଏଣ୍ଟ ରେଡ୍ କରୁ। ଯେଉଁଠି ବି ଇଲିଗାଲ ମାଟି, ଇଲିଗାଲ ବାଲି, ଇଲିଗାଲ କିଛି ବି ଖଣିଜ ଦ୍ରବ୍ୟ ଟ୍ରାନ୍ସପୋର୍ଟ ହେଉଛି, ସମସ୍ତଙ୍କୁ ଅଟକା ହେଉଛି। କନସର୍ନ ତହସିଲକୁ ଜଣାଯାଉଛି ପ୍ରକୃତରେ ତାର ଲିଗାଲିଟି କେତେ ଅଛି, ତାପରେ ଯାଇ ରିଲିଜ୍ ହେଉଛି, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିବୁ।
ଅଧିକ ସୂଚନା ପାଇଁ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଅଛନ୍ତି। ସଦାଶିବ, ଯାହା ବର୍ତ୍ତମାନ ଅନେକ ପୂର୍ବରୁ ମଧ୍ୟ କରିବାର ଥିଲା, ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ ଏବଂ ଇଏ ଗୋଟିଏ ଜ୍ୱଳନ୍ତ ଉଦାହରଣ ମଧ୍ୟ ଯେ ମାଫିଆମାନେ କିଭଳି ମାଟି ଲୁଟ୍ କରିଥାନ୍ତି ବର୍ଷ ତମାମ। ବିରୋଧ କରାଗଲେ ଯେ କେହି ବି ହଉ, ଯେଉଁ ଅଧିକାରୀ ବି ହୁଅନ୍ତୁ, କିନ୍ତୁ ଆକ୍ରମଣ ମରଣାନ୍ତକ ଭାବରେ ମାରି ବି ଦିଆ ନଯିବ, ଏ ଗ୍ୟାରେଣ୍ଟି କିଏ ଦେବ? କ'ଣ କାର୍ଯ୍ୟାନୁଷ୍ଠାନର ଚିତ୍ର ଆସୁଛି ଏବେ?
ମାନେ ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ଜିଲ୍ଲାର ସମସ୍ତ ଜାଗାରେ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହଉଛି ତାକୁ କିଭଳି ରୋକାଯାଇପାରିବ, ସମସ୍ତ ତହସିଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଯଦି ଦେଖିବା, ପର୍ଯ୍ୟନ୍ତ ସେ ମଧ୍ୟ ସେ ଚଢାଉ କରିଥିଲେ। ଖବର ପାଇକିରି ଯୋଉ 8 ଜଣ ରହିଥିଲେ, ସେମାନେ ଯଦି ଦେଖିବା ସେଇ ଜଙ୍ଗଲ ଜମିରେ ମାଟି ଉଠାଉଥିଲେ, କିନ୍ତୁ ତହସିଲଦାରକୁ ଆକ୍ରମଣ କରିବା ପଛାଇ ନଥିଲେ। କେବଳ ପରଜଙ୍ଗ ନୁହଁ, କାମାକ୍ଷାନଗର କୁହନ୍ତୁ, କଙ୍କଡ଼ାହାଡ଼ କୁହନ୍ତୁ, ଭୁବନ କୁହନ୍ତୁ, ସମସ୍ତ ଜାଗାରେ ଏଭଳି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହଉଛି। କେତେକାଂଶରେ ସେମାନେ ସଫଳ ହଉଛନ୍ତି, କିନ୍ତୁ କେତେକାଂଶ ଦେଖିବା ଅଧିକାଂଶ ତଳ ସ୍ତରର କର୍ମୀମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ହାତ କରିକି ସେମାନେ ଲୁଟ୍ ସକ୍ଷମ ହଉଛନ୍ତି। ଗୋଟେ ଦେଖିବା ପୋଲିସକୁ କହିବା ଗୋଟେ ବଡ ସଫଳତା ମିଳିପାରିଛି। ପାଖାପାଖି 24 ଘଣ୍ଟା ଭିତରେ ଯୋଉ ରହିଥିଲେ ଅଭିଯୁକ୍ତ ମାନେ, ସମସ୍ତେ 8 ଜଣଙ୍କୁ ସେମାନେ ଗିରଫ କରିବା ସକ୍ଷମ ହୋଇଛନ୍ତି। ତ ଉପଜିଲ୍ଲାପାଳଙ୍କ କହିବା ଅନୁସାରେ ଯେହେତୁ ସରକାରୀ ଅଧିକାରୀଙ୍କ ଆକ୍ରମଣ ହଉଛି, ସରକାରୀ ଅଧିକାରୀ ଏଥିରେ କେବେ ନିବୃତ୍ତ ରହିବେ ନାହିଁ। ଆଗକୁ କିଭଳି ଭାବରେ ଜୋରଦାର ଚଢାଉ ରହିବ, ଏଇ ଯୋଉ ଲଘୁ ଖଣିଜକୁ ରୋକାଯାଇ ପାରିବ, ସେଥି ମଧ୍ୟ ସେ ବିଷୟରେ ମଧ୍ୟ ଦୃଢ
କାର୍ଯ୍ୟାନୁଷ୍ଠାନ। ଖୋଲା ଚ୍ୟାଲେଞ୍ଜ ମଧ୍ୟ ଜିଲ୍ଲା ପ୍ରଶାସନକୁ, ଯେଉଁଠି ଏଭଳି କାରବାର ଚାଲିଛି ତାକୁ ରୋକିବା ଏବଂ ଯଦି କେହି ଦୁଃସାହସ କରେ ତାକୁ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ନେବା। ବର୍ତ୍ତମାନ ଇଏ କାର୍ଯ୍ୟାନୁଷ୍ଠାନ କୋର୍ଟ ଚାଲାଣ ମଧ୍ୟ କରାଯାଉଛି, ଆକୁ ନେଇ ଜିଲ୍ଲାବାସୀଙ୍କ ପ୍ରତିକ୍ରିୟା କ'ଣ?
ନିହାତି ଭାବେ ଗୋଟେ ଦେଖିବା, 24 ଘଣ୍ଟା ଭିତରେ ଯେହେତୁ ପୋଲିସ ପ୍ରଶାସନ ଧରି ସମସ୍ତ 8 ଅଭିଯୁକ୍ତଙ୍କୁ ଧରି ସାରିଛି, ନିହାତି ପକ୍ଷେ ଜିଲ୍ଲା ତରଫରୁ ମଧ୍ୟ ତାଙ୍କୁ ସାଧୁବାଦ ଦିଆଯାଇଛି। ଏଇଭଳି ଭାବରେ ଆଗକୁ ମଧ୍ୟ ଯୋଉ ଜାଗାରେ ରେଡ୍ ହବ, ପୋଲିସ ତରଫରୁ ସେମାନଙ୍କୁ ଷ୍ଟାଫ ଦିଆଯିବ, ତାପରେ କରନ୍ତୁ ବୋଲି ଜିଲ୍ଲା ତରଫ ଗ୍ରହଣ କରିଛି ଯେ ଆମେ ଯୋଉ ତହସିଲ ରେଡ୍ ହୁଅନ୍ତୁ କିମ୍ବା ଆରଆଇ ରେଡ୍ କରନ୍ତୁ, ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ ଦିଆଯିବ ଏବଂ ସେମାନେ ତାଙ୍କୁ ଚଢାଉ କରି ଲଘୁ ଖଣିଜକୁ ଯେକୌଣସି ଉପାୟରେ ମଧ୍ୟ ରଖାଯାଇ ପାରିବ ବୋଲି କହିପାରେ ଜିଲ୍ଲାବାସୀ।
ଗିରଫଦାରୀ ଆହୁରି ବଢିପାରେ?
ନିହାତି ପକ୍ଷେ କହିଛନ୍ତି, ଯେହେତୁ 8 ଜଣ ରହିଛନ୍ତି, ସେ ଟ୍ରାକ୍ଟର ଯିଏ ମାଲିକ ରହିଛନ୍ତି, ଜେସିବି ର ମାଲିକ ରହିଛନ୍ତି, ସେ ଘଟଣା ସମ୍ପୃକ୍ତ ଅଛନ୍ତି କି ତାହା ତଦନ୍ତ ଚାଲିଛି ଏବଂ ତଦନ୍ତ ପକ୍ଷେ ଆଗକୁ ଗଲା ପରେ ଜଣାପଡେ ସେମାନେ ଯଦି ଏଥିରେ ସମ୍ପୃକ୍ତ ଅଛନ୍ତି, ନିହାତି ପକ୍ଷେ ଗିରଫ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ, ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି।